କେସିଙ୍ଗା ଥାନା ଅନ୍ତର୍ଗତ ପଲମ ଛକଠାରେ ଏକ ଫଳ ଦୋକାନରେ ଜାଲ ନୋଟ୍ ଦେଇ ଫଳ କିଣୁଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରୁ ଜଣଙ୍କୁ ଗିରଫ କରିଛି। ଯୁବକଙ୍କଠାରୁ 31 ଖଣ୍ଡ 2000 ଟଙ୍କିଆ ଓ 9 ଖଣ୍ଡ 500 ଟଙ୍କିଆ ନୋଟ୍ ଜବତ ହୋଇଛି। ସମ୍ପୃକ୍ତ ଯୁବକ ଜଣକ ତିତିଲାଗଡ଼ ଠିକାଦାର ପଡ଼ାର ଗୋବିନ୍ଦ ରାଓ ବୋଲି ଜଣାପଡ଼ିଛି। ପୋଲିସ ପଚରାଉଚରା କରିବାରୁ ରାମପୁର ଅଞ୍ଚଳର ଶଙ୍କର ଛୁରା ନାମକ ଜଣେ ବ୍ୟକ୍ତି ଏହି ନୋଟ୍ ଯୋଗାଉଥିବା ସେ ପ୍ରକାଶ କରିଥିଲା। ଏହି ଘଟଣା ପଛରେ ଏକ ବଡ଼ ରାକେଟ୍ ରହିଥିବା କେସିଙ୍ଗା ପୋଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ରଙ୍ଗଣୀ ସାହିର ଦୁଃଶାସନ ବେହେରାଙ୍କ ଝିଅ ଅର୍ଦ୍ଧଦଗ୍ଧ ପୋଡ଼ା ଅବସ୍ଥାରେ ବାଙ୍କି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ଡାକ୍ତର ଲକ୍ଷ୍ମୀ ବେହେରାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରିଛନ୍ତି। ଏବେ ବି ନାବାଳିକା ଜଣଙ୍କ ପୋଡ଼ି ହେବାର କାରଣ ଅସ୍ପଷ୍ଟ ରହିଛି। ଯଦି ପୋଲିସ ନିରପେକ୍ଷ ତଦନ୍ତ କରନ୍ତା, ତେବେ ସତ୍ୟାସତ୍ୟ ପଦାକୁ ଆସିପାରନ୍ତା ବୋଲି ସାଧାରଣରେ ମତପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବକ୍ତାରପୁରଠାରେ ଏମ୍ଡିଏସ୍ କମ୍ପାନୀର ଏକ ମିକ୍ସଚର ମେସିନ୍ କାମ କରୁଥିବା ବେଳେ ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ଆସି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ କାର୍ଯ୍ୟରତ ଥିବା ଲେବର ଦିବାକର ମଳିକ ମିକ୍ସଚର ମେସିନ୍ ତଳେ ଚାପି ହୋଇଯାଇଥିଲେ। ଦିବାକରଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅପରପକ୍ଷେ କମ୍ପାନୀର କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଅଭିଯାନ ମାଧ୍ୟମରେ ଚାନ୍ଦବାଲି ଥାନା ପରିସରରୁ ଏକ ରାଲି ବାହାରି ଚାନ୍ଦବାଲି ସହର ପରିକ୍ରମା କରି ସାଧାରଣ ଲୋକଙ୍କୁ ସଚେତନତା କରିଥିଲା। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲିର ବିଭିନ୍ନ ସ୍କୁଲ, ବଣିକ ସଂଘ, ଅଟୋ ରିକ୍ସା ସଂଘ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ଯୋଗ ଦେଇଥିଲେ। ଚାନ୍ଦବାଲି ସହର ମଧ୍ୟରେ ରାସ୍ତା ସମ୍ପ୍ରସାରଣ ହେବା ପରେ ଏବେ ରାସ୍ତା ଦୁର୍ଘଟଣା ବଢ଼ିବାରେ ଲାଗିବା ସହ ଚାନ୍ଦବାଲି ସହର ମଧ୍ୟରେ ଅହେତୁକ ଭିଡ଼ ଦେଖାଦେଇଛି। ପ୍ରତିଦିନ ଏଠାରେ ପୋଲିସକୁ ନାକେଦମ ହେବାକୁ ପଡୁଛି। ଏହାର ସ୍ଥାୟୀ ସମାଧାନ ଓ ସଚେତନତା ପାଇଁ ପୋଲିସ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଲୋକମାନେ ସଡ଼କ ସୁରକ୍ଷା ଆଇନକୁ ନ ମାନିଲେ ଅର୍ଥଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନ ବିପ୍ଳବୀ ନେତାଜୀ ସୁଭାଷ ବୋଷଙ୍କ ପୁଣ୍ୟ ଜୟନ୍ତୀ ମଙ୍ଗଳବାର କବିସୂର୍ଯ୍ୟନଗର ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅଞ୍ଚଳର ସଚେତନ ନାଗରିକଙ୍କ ପକ୍ଷରୁ ପାଳିତ ହୋଇଯାଇଛି। ନେତାଜୀ ସୁଭାଷ ବୋଷଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ମଙ୍ଗଳବାର ପୂର୍ବାହ୍ନରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜାଗରଣ ପକ୍ଷରୁ ନେତାଜୀ ମେମୋରିଆଲ ପାର୍କଠାରେ ନେତାଜୀ ଜୟନ୍ତୀ ସଭାପତି ପ୍ରଭାତ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସମ୍ପାଦକ ସୁନୀଲ ମହାନ୍ତି ଓ ସମାଜସେବୀ ରାମପ୍ରସାଦ ମହାରଣା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ସଭା ଓ ନେତାଜୀଙ୍କ ଜୀବନୀ ଉପରେ ବକ୍ତାମାନେ ସମ୍ୟକ ସୂଚନା ଦେଇ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତବ୍ୟକ୍ତ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ବି ଶଙ୍କର ପାତ୍ର, ଭଗବାନ ତରାଇ, ରାମଚନ୍ଦ୍ର ଜେନା, ନବଘନ ବିଷୋୟୀ, ନାରାୟଣୀ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଉପସ୍ଥିତ ଥିବା ଲକ୍ଷ୍ୟ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିଲିଦା ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପାଟଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ପ୍ରବୀର କୁମାର ଦେଓ, ଜିଲ୍ଲା ଅନୁସୂଚିତ ଜନଜାତି ଶିକ୍ଷା ନିରୀକ୍ଷକ ମୁଚିରାମ ବଳିୟାର ସିଂ, ସ୍ଥାନୀୟ ସରପଞ୍ଚ ଉଦୟନାଥ ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଧରଣୀଧର ମହାବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ ଡକ୍ଟର ବିମ୍ବାଧର ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଧଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର 80 ଜଣ ଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବାରୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପୁରାତନ କଲେଜ ଛାତ୍ରମାନେ ନିମନ୍ତ୍ରଣ ନ ପାଇବାରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ 3 ଦିନ ଧରି ଯଥା 22ରୁ 24 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। କ୍ଷୋଭର ବିଷୟ, ଯେଉଁ ଛାତ୍ରମାନଙ୍କୁ ନେଇ ମହାବିଦ୍ୟାଳୟ ଶୁଭାରମ୍ଭ ହୋଇଥିଲା, ସେମାନଙ୍କୁ ମଧ୍ୟ ଅଣଦେଖା କରାଯାଇଥିବା ପୂର୍ବତନ ଛାତ୍ରମାନେ ପ୍ରକାଶ କରିଛନ୍ତି। ଏହା ସହ ପୂର୍ବରୁ 1000 ଟଙ୍କା ଚାନ୍ଦା ସଂଗ୍ରହ କରାଯାଇଥିବା ବେଳେ ଠିକ୍ ରୌପ୍ୟ ଜୟନ୍ତୀ ସମାରୋହରେ ପୁରାତନ ଛାତ୍ରମାନଙ୍କୁ ଡାକିଲେ ନାହିଁ। ଏହାକୁ ପ୍ରତିବାଦ କରି ପୁରାତନ ଛାତ୍ରମାନେ ଏକ ପ୍ରେସମିଟ୍ କରି କଲେଜ ଆଗରେ ଧାରଣା କରି ପ୍ରତିବାଦ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ତେରାସିଂହା ଯୁକ୍ତ 2 ମହାବିଦ୍ୟାଳୟର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ସୁଭାଷ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମାଣିକ୍ୟ ନାୟକ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ରଖିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।